ଭାରତ ପାଇଁ କାଳ ହୋଇପାରେ ସୀମା ସଚିନଙ୍କ ପ୍ରେମ। ପାକିସ୍ତାନୀ ପ୍ରେମିକା ହୋଇପାରେ ଆତ୍ମଘାତୀ। ପ୍ରେମ ନା ପ୍ରତିଶୋଧ ପାଇଁ ଭାରତ ଆସିଛି ସୀମା? ଚାରି ଛୁଆ ତିନି ସ୍ୱାମୀଙ୍କୁ ଛାଡ଼ି ଏବେ ନୂଆ ବୋହୂ ହେବାର ଇଏ କି ନାଟକ? ସମୟ ଯେତିକି ବଢ଼ୁଛି, ସୀମା ଉପରେ ସନ୍ଦେହ ସେତିକି ବଢ଼ୁଛି। ଭାରତ ପାକିସ୍ତାନ ସମ୍ପର୍କ କଥା ତ ଆପଣମାନେ ସମସ୍ତେ ଜାଣିଥିବେ। ହେଲେ ପ୍ରେମ ପାଇଁ ଏବେ ଏମିତି କିଛି ଘଟିବାକୁ ଯାଉଛି, ଯାହା ଭାରତ ପାଇଁ କାଳ ସାଜିପାରେ। ହଁ ଆଜ୍ଞା, ଯେଉଁ ପାକିସ୍ତାନର ଲୋକମାନେ ଭାରତୀୟଙ୍କ ଛାଇ ଦେଖିଲେ ସେମାନଙ୍କର ନାହି ଡିଏଁ, ସେ ଦେଶର ଜଣେ ବିବାହିତ ମହିଳା କୁଆଡ଼େ ଭାରତୀୟ ଯୁବକଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି ଆଉ ନିଜ ପ୍ରେମକୁ ପାଇବା ପାଇଁ ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଛନ୍ତି। ଖାଲି ସେତିକି ନୁହେଁ, ନିଜର ଚାରୋଟି ଛୁଆ ଆଉ ତିନୋଟି ସ୍ୱାମୀ ଥିବା କଥା ମଧ୍ୟ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପବଜି ଖେଳରୁ ଆରମ୍ଭ ହୋଇଥିବା ସୀମା ସଚିନଙ୍କ ଏ ପ୍ରେମ କାହାଣୀ ପଛରେ କୁଆଡ଼େ ଲୁଚି ରହିଛି ଏକ ବଡ଼ ରହସ୍ୟ। ସୀମାଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ସହ ଚାରି ପାଞ୍ଚଟି ପାସପୋର୍ଟ ମିଳିଛି। ପାଠ ପଢ଼ିନଥିବା ସୀମାଙ୍କ ପାଖରେ ରହିଛି ଦେଶ ବିଦେଶର ଅନେକ ଜ୍ଞାନ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ନିଜର ଚାରିଟି ଛୁଆଙ୍କୁ ନେଇ ଚାଲି ଆସିଥିବା ସୀମାଙ୍କ ପାଖରେ କୁଆଡ଼େ ପାଞ୍ଚରୁ ଅଧିକ ସ୍ମାର୍ଟଫୋନ୍ ବି ରହିଛି। ସୀମା ଅନେକ ଦେଶର ଭାଷା ଜାଣିଥିବା କଥା ମଧ୍ୟ ଏବେ ସନ୍ଦେହ କରାଯାଉଛି। ତେବେ ସୀମା ସଚିନଙ୍କ ଭିତରେ ଆଜି ଏକ ଘରୋଇ କଳି ଦେଖିବାକୁ ମିଳିଛି, ଯାହା ଏବେ ଗଣମାଧ୍ୟମରେ ଘୁରି ବୁଲୁଛି। ଏହି ଝଗଡ଼ାରେ ସଚିନ କିଛି କଥା ସମସ୍ତଙ୍କୁ କହିଦେବାକୁ ଧମକାଉଥିବା ବେଳେ ସୀମା ତାଙ୍କୁ ମନା କରିଛନ୍ତି। ତେବେ ଏ କଥା କ'ଣ? କ'ଣ ଏମିତି କହିବାକୁ ଚାହୁଁଛନ୍ତି ସଚିନ? ଏ ଘଟଣା ପଛରେ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସିର ହାତ ନାହିଁ ତ? ସୀମାକୁ ଜାଣିଶୁଣି ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ପଠାଇନି ତ? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିବା ଆରମ୍ଭ କଲାଣି। ତିନି ତିନିଟି ସ୍ୱାମୀ ଥିବା ସୀମା ଏମିତି କ'ଣ ଦେଖି ସଚିନଙ୍କ ସହ ଭାରତ ଚାଲି ଆସିଛି? ଆଉ ବିନା ପାଠପଢ଼ାରେ ଏତେ ସାରା ପାସପୋର୍ଟ ରଖିଥିବା ସୀମାକୁ କିଏ କଣ୍ଟ୍ରୋଲ କରୁଛି? ପାକିସ୍ତାନରେ ବସି କିଏ ଚଳାଉଛି ରିମୋଟ୍? ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଏଭଳି ନାଟକ ରଚୁନାହିଁ ତ? ଏମିତି ଅନେକ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନିଜର ଘର ଦ୍ୱାର, ସୁନା ଗହଣା ବିକି ଘର ଛାଡ଼ି ଚାଲି ଆସିଥିବା ସୀମାଙ୍କୁ ନେଇ ଏବେ ଦିନକୁ ଦିନ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ସୀମାଙ୍କୁ ନେଇ ପୋଲିସ ବିଭାଗ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।